ବିଭିନ୍ନ ସମୟରେ ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସିଥାଏ କିମ୍ବା ଫୋନ୍ କଲ୍ ଆସିଥାଏ। କିଏ ବାଡ଼ିରେ ବା ନିଜ ଏରିଆରେ ମୋବାଇଲ ଟାୱାର ବସାଇବାକୁ ଫୋନ୍ କରିଥାନ୍ତି ତ କିଏ କୁପନ୍ ବା କେବିସି ପାଇଁ ଫୋନ୍ କରିଥାନ୍ତି। କିଛି ସମୟରେ ଲଟେରୀକୁ ନେଇ ମଧ୍ୟ ଫୋନ୍ ଆସେ। ଏମିତି ବିଭିନ୍ନ ଫ୍ରଡ୍ କଲ୍ ବା ଫ୍ରଡ୍ ଫୋନ୍ କଲ୍ ଆପଣଙ୍କ ପାଖକୁ ଆସିଥାଏ, ମେସେଜ୍ ମଧ୍ୟ ଆସିଥାଏ, ଟଙ୍କା ଜିତିଥିବାର ନେଇ ଏମିତି ଅନେକ ଆପଣଙ୍କୁ ଉପହାର ମଧ୍ୟ ଯୋଗାଇ ଦେବା ପାଇଁ ସେମାନେ କହିଥାନ୍ତି। କିନ୍ତୁ ଏ ସବୁଗୁଡ଼ିକ ସାଇବର କ୍ରାଇମ୍ ବା ସାଇବରର ଏକ ଅପରାଧ। ଯଦି ଆପଣ ସେଥିରେ ଫସିଯାଆନ୍ତି, ତେବେ ଆପଣଙ୍କର ପଇସା ବା ଟଙ୍କା ଯାହା ଆକାଉଣ୍ଟରେ ରହିଛି ସବୁକିଛି ଗୋଲ ହୋଇଯାଇପାରେ। ଏମିତି ଅନେକ ନଜିର ମଧ୍ୟ ରହିଛି ଏବଂ ଦୈନିକ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, କୋଟି କୋଟି ଟଙ୍କା ସାଇବର ଠକମାନେ ଲୁଟି ନେଉଛନ୍ତି, ଯେଉଁଥିରେ ସାଧାରଣ ନିରୀହ ଜନତାମାନେ କ୍ଷତି ସହୁଛନ୍ତି ବା ସେମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏମିତି ଦୂରସଞ୍ଚାର ନିଗମ ଭାରତ ସରକାରଙ୍କର ଯାହା ରହିଛି, ସେ ଏକ ନୂଆ ବ୍ୟବସ୍ଥା କାଲି ଲଞ୍ଚ କରିଛନ୍ତି। ଗତକାଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଲଞ୍ଚ କରିଛନ୍ତି, ଯାହାକି ବର୍ତ୍ତମାନ ସାଧାରଣ ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ଏବଂ ଯଦି ଆପଣଙ୍କ ପାଖକୁ ସେମିତି କିଛି ଫୋନ୍ କଲ୍ ବା ଫ୍ରଡ୍ ମେସେଜ୍ ଆସୁଛି, ତେବେ ଆପଣ ନିଜେ ଡାଇରେକ୍ଟଲି ରିପୋର୍ଟ କରିପାରିବେ। କିନ୍ତୁ ପୂର୍ବରୁ ଏହା ସାଇବର ସେଲ୍ ବା ସାଇବର କ୍ରାଇମ୍ ବା ସାଇବର ପୋଲିସ ଷ୍ଟେସନକୁ ଆପଣଙ୍କୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣ ନିଜେ କରିପାରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ପଙ୍କଜ ସାର୍ ଅଛନ୍ତି, ଦୂରସଞ୍ଚାର ନିଗମର ଯିଏ ଅଧ୍ୟକ୍ଷ ବା କର୍ମଚାରୀ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ ପ୍ରଥମେ ଏବଂ ଜାଣିବାକୁ ଚାହିଁବୁ, ଗତକାଲି ମିନିଷ୍ଟର ଯାହା ଲଞ୍ଚ କରିଛନ୍ତି ଯେଉଁ ଚକ୍ଷୁ ପୋର୍ଟାଲ, କ'ଣ ଏହା କହୁଛି ଏବଂ ଚକ୍ଷୁ କାହିଁକି?
ନମସ୍କାର, ମୁଁ Pankaj Sahu, Assistant Director from Department of Telecom. Chakshu ପୋର୍ଟାଲଟା ହେଲା ସଞ୍ଚାର ସାଥୀ ପୋର୍ଟାଲର ଆଉ ଗୋଟେ ନୂଆ ଫିଚର୍ସ। ମେ 2023 ମସିହାରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଏଇ ପୋର୍ଟାଲଟାକୁ ଲଞ୍ଚ କରିଥିଲେ ଆଉ ତାପରେ ଏଥିରେ ଗୋଟେ ପରେ ଗୋଟେ ଫିଚର୍ସ ଏଡ଼୍ ହେଇ ଚାଲିଛି। ଗତକାଲି ଯେଉଁ ଫିଚର୍ସଟା ଏଡ଼୍ ହେଲା, ସେଇଟା ହେଲା ଚକ୍ଷୁ। ଚକ୍ଷୁ ଫିଚର୍ସରେ ଆପଣମାନଙ୍କ ପାଖରେ ଯେତେବେଳେ ମେସେଜ୍ ଆସେ, ଫ୍ରଡ଼୍ ମେସେଜ୍ ଆସେ ୟା ଫିର୍ ଫ୍ରଡ଼୍ କଲ୍ସ ଆସେ, ହ୍ୱାଟ୍ସଆପ୍ରେ ବି ବହୁତ ସାରା ଫ୍ରଡ଼୍ ମେସେଜ୍ ଆସେ। ଏଇସବୁ ମେସେଜ୍ ଆସିଲା ପରେ ଆମେ କ'ଣ କରୁଛେ? ତାକୁ ଜଷ୍ଟ ଦେଖିଲେ ଫ୍ରଡ଼୍ ମେସେଜ୍ ଆସିছে, ତାକୁ ଇଗ୍ନୋର କରିଦେଲେ। ତ ଆମ ପାଖରେ ଏମିତି କୌଣସି ଟୁଲ୍ ନଥିଲା ଯାହା ମାଧ୍ୟମରେ ଆମେ ସଙ୍ଗେ ସଙ୍ଗେ ତାକୁ କମ୍ପ୍ଲେଣ୍ଟ କରିପାରିବା, ତା ଏଗେନଷ୍ଟରେ କିଛି ଆକ୍ସନ୍ ନେଇପାରିବା। ସେଇ ଆକ୍ସନ୍ ନେବା ପାଇଁ, ତାର ଏଗେନଷ୍ଟରେ କମ୍ପ୍ଲେଣ୍ଟ କରିବା ପାଇଁ ଏଇ ସଞ୍ଚାର ସାଥୀ ପୋର୍ଟାଲରେ ଚକ୍ଷୁ ଟୁଲ୍ଟା ଇଣ୍ଟିଗ୍ରେଟ୍ କରାହେଲା। ଆମେ ଏବେ ଦେଖିବା କି ଚକ୍ଷୁ ପୋର୍ଟାଲରେ କେମିତି ଆମେ ଗୋଟେ କମ୍ପ୍ଲେଣ୍ଟ ରେସ୍ କରିପାରିବା ଆଉ ରେସ୍ ହେଲା ପରେ ତାର କେମିତି ପ୍ରୋସେସ୍ ହେବ।
ଇଏ ଆମେ କହିପାରିବୁ, ଟିକେ ଜାଣିବାକୁ ଚାହିଁବି, ଯେଉଁ ଚକ୍ଷୁ ପୋର୍ଟାଲ କଥା ଆପଣ କହିଲେ, ଲେମ୍ୟାନ୍ ବା ସାଧାରଣ ମଣିଷଟିଏ ବା ସାଧାରଣ ଲୋକଟିଏ, ଯେଉଁମାନଙ୍କ ପାଖକୁ ମେସେଜ ଆସୁଛି, ସେମାନେ ସମସ୍ତେ କମ୍ପ୍ଲେନ୍ କରିପାରିବେ?
ସମସ୍ତେ କମ୍ପ୍ଲେନ୍ କରିପାରିବେ। ଯେକୌଣସି ବ୍ୟକ୍ତି ଯଦି ତା ମୋବାଇଲକୁ ଯଦି କିଛି ବି ଫ୍ରଡ଼୍ ମେସେଜ୍ ଆସିଲା କିମ୍ବା ଲାଇକ୍ ଫ୍ରଡ଼୍ କଲ୍ ଆସିଲା, ସେଇ ନମ୍ବର ଏଗେନଷ୍ଟରେ ଏଇ ପୋର୍ଟାଲକୁ ଯାଇକି ସେଇ ନମ୍ବର ଏଗେନଷ୍ଟରେ ଆମେ କମ୍ପ୍ଲେଣ୍ଟ ରେସ୍ କରିଦେବା। କମ୍ପ୍ଲେଣ୍ଟ ରେସ୍ ହେଇସାରିଲା ପରେ ବ୍ୟାକଗ୍ରାଉଣ୍ଡରେ ତାର ଗୋଟେ ଆଲଗୋରିଦମ୍ ଅଛି, ସେମାନେ ଚେକ୍ କରିବେ କି ଏଇଟା ଫ୍ରଡ଼୍ ନମ୍ବର କି ନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ଯଦି ଜଣାପଡ଼ିଲା କି ସେଇଟା ଗୋଟେ ଫ୍ରଡ଼୍ ନମ୍ବର, ତାହେଲେ ସେଇ ନମ୍ବରଟା ଡିସକନେକ୍ଟ କରି ଦିଆଯିବ, ଯାହାଦ୍ୱାରା କି ସେଇ ଫ୍ରଡ଼ଷ୍ଟର ଅନ୍ୟମାନଙ୍କୁ ଆଉ ଫ୍ରଡ଼ର ଶିକାର କରିପାରିବ ନାହିଁ।
କିଭଳି ଏହା କାର୍ଯ୍ୟ କରିଥାଏ, ଯଦି ଆମେ ଆପଣଙ୍କୁ ଟିକେ ଆମକୁ ଟିକେ ଡେମୋ ଦେଖେଇ ପାରିବେ?
ହଁ, ନିଶ୍ଚୟ। ଆମେ ଏଇଟା ହେଲା ସଞ୍ଚାର ସାଥୀ ପୋର୍ଟାଲ। ଏଇ ସଞ୍ଚାର ସାଥୀ ପୋର୍ଟାଲକୁ ଆମେ ଓପନ୍ କରିବା। ସଞ୍ଚାର ସାଥୀ ପୋର୍ଟାଲକୁ ଓପନ୍ କଲା ପରେ ଏଇଠି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଅଛି। ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଗଲେ ଏଇଠି ସବୁ ଫିଚର୍ସ ଅଛି, ଯେମିତି ରିପୋର୍ଟ ସସ୍ପେକ୍ଟେଡ୍ ଫ୍ରଡ୍ କମ୍ୟୁନିକେସନ୍ସ। ଏଇଟା ହେଲା ଚକ୍ଷୁ। ତା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ CEIR, ଯେଉଁଥିରେ ଆପଣଙ୍କ ମୋବାଇଲ ହଜିଗଲେ କେମିତି ଆପଣ ପାଇପାରିବେ। ନୋ your mobile connections, ଆପଣଙ୍କ ନାଁରେ କେତୋଟି ମୋବାଇଲ ସିମ୍ ଅଛି, କେତୋଟି କନେକ୍ସନ୍ସ ଅଛି, ସେଇ ବିଷୟରେ ଜାଣିପାରିବେ। ସିମିଲାରଲି ଏସବୁ ଫିଚର୍ସ ମାନେ ଏଥିରେ ଅଛି। ତ ଆମେ ଫାର୍ଷ୍ଟ ଚକ୍ଷୁକୁ ଡିସ୍କସନ୍ କରିବା। ଚକ୍ଷୁକୁ ଉପରେ କ୍ଲିକ୍ କରିବା। ଚକ୍ଷୁ ଉପରେ କ୍ଲିକ୍ କଲେ ଏଇ ପେଜଟା ଖୋଲିବ। ତ ଏଇ ପେଜରେ ଆପଣ ଫାର୍ଷ୍ଟ ଯାହା ବି କମ୍ପ୍ଲେଣ୍ଟ ଆସିଛି, ମନେକର ଯେଉଁ ହ୍ୱାଟ୍ସଅପ୍ ମେସେଜରେ ଆସିଛି ୟା ଫିର୍ ନର୍ମାଲ ମେସେଜରେ ଆସିଛି, ତାକୁ ଆପଣ ଏଥିରେ ଏଣ୍ଟ୍ରି କରିବେ। କେଉଁ ଲାଙ୍ଗୁଏଜରେ ଆସିଛି, ମାନେ କେଉଁ ମେସେଜ ମିଡ଼ିୟମଟା କ'ଣ, କଲ୍ ନା SMS ନା ହ୍ୱାଟ୍ସଅପ୍। ଆମେ ଏଥିରେ ହ୍ୱାଟ୍ସଅପ୍ ମୁଁ ଆସିଛି, ହ୍ୱାଟ୍ସଅପ୍ରେ ଏଣ୍ଟ୍ରି କଲି ମୁଁ। ତାପରେ like select suspected fraud communication category, କେଉଁ କ୍ୟାଟେଗୋରୀର ସେଇଟା ଏଠି ଆମେ ଯଦି ସିଲେକ୍ଟ କରିବା। ମୋ ପାଖକୁ ଆସିଛି ସପୋଜ୍ ଲାଇକ୍ ଏଠି ବହୁତ ସାରା ଅପସନ୍ସ ଅଛି, KYC related, fake customer, online job। ମୋ ପାଖକୁ ଯଦି ଆସିଛି job related, online job related ଯଦି କିଛି ବି ଫ୍ରଡ଼୍ ମେସେଜ୍ ଆସିଛି, ତାକୁ ମୁଁ ଏଥିରେ ଏଣ୍ଟ୍ରି କଲି। ତାପରେ ତାର ଗୋଟେ ସ୍କ୍ରିନସଟ୍ଟେ ଆମକୁ ଏଠି ଦେବାକୁ ପଡ଼ିବ। ସେଇ ସ୍କ୍ରିନସଟ୍ଟାକୁ ମୁଁ ସପୋଜ୍ ଏଠି ଅପଲୋଡ଼ କରିବି। ଏଇଟା ସ୍କ୍ରିନସଟ୍ ଅପଲୋଡ଼ କଲି। କେମିତି ଆସିଛି, କଲ୍ ଆସିଥିଲା ନା ଟେକ୍ସଟ? ଏଇଟା ମୋର ଟେକ୍ସଟ ଆସିଛି। Number from which the communication is received, ଏଇ ନମ୍ବରଟାକୁ ଆମେ ଏଣ୍ଟ୍ରି କରିବା। ଯେଉଁ ନମ୍ବରରୁ ଆପଣଙ୍କ ପାଖକୁ ଫ୍ରଡ଼୍ ମେସେଜ୍ ଆସିଛି, ସେଇ ନମ୍ବରଟା ଏଣ୍ଟ୍ରି କରିବା ଏଇଠି। ମୁଁ ନମ୍ବରଟା ଏଇଠି ଏଣ୍ଟ୍ରି କଲି। କେଉଁ ଡେଟ୍ରେ ଆସିଥିଲା, ମନେକର ଯେଉଁ ମୋର ଆସିଥିଲା ସପୋଜ୍ ଫେବୃଆରୀ 14ରେ ଆସିଥିଲା।
କେତେ ଦିନ ଭିତରେ ଜଣେ କମ୍ପ୍ଲେନ୍ କରିପାରିବ ଯେଉଁ?
କମ୍ପ୍ଲେଣ୍ଟ ସେମିତି କିଛି ନାହିଁ। ଆପଣ ଯେତେ ବି ଆସିଛି, ଯେତେବେଳେ ବି ମେସେଜ୍ ଆସିଛି, ସଙ୍ଗେ ସଙ୍ଗେ କରିପାରିବେ, କିମ୍ବା ପୁରୁଣା ଯଦି କିଛି ମେସେଜ୍ ସେମିତି ଆସିଛି, ତାକୁ ବି ଆପଣ କମ୍ପ୍ଲେନ୍ କରିପାରିବେ ଏଥିରେ। ଆଉ ଏଥିରେ ମୁଁ ଟାଇମ୍ ଆପଣ ଦେବେ, ଯେଉଁ ଟାଇମ୍ରେ ମେସେଜ୍ ଆସିଥିବ। Let us say 11:45 AM। ଆଉ କମ୍ପ୍ଲେନ୍ ବିଷୟରେ ଟିକେ ଲେଖିବେ ଏଥିରେ, ଯେମିତିକି ଏଇଟା ମୋର ଫେକ୍ ଜବ୍ ପାଇଁ ଆସିଛି, ତ ମୁଁ ୟାକୁ ଲେଖୁଛି ଫେକ୍ ଜବ୍ ଅଫର୍। ତାପରେ ଏଥିରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ ଏଣ୍ଟ୍ରି କରିବେ। ପର୍ସନାଲ୍ ଡିଟେଲ୍ ଏଣ୍ଟ୍ରି କରିକି ଏଇଠି ତାପରେ ଏଇ କ୍ୟାପଚାଟାକୁ ଏଣ୍ଟର କରିକି ଏଣ୍ଟର କରିବେ। ତାପରେ ଭେରିଫାଏ ମୋବାଇଲ ଭାୟା OTP। ଯେତେବେଳେ ଏଇଟା କରିବେ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆଉ ଥରେ ଏଣ୍ଟର କଲା ପରେ ସେଇଟା ଅଥେଣ୍ଟିକେଟ୍ ହେବ କି you are a genuine person ଆଉ ଆପଣ ଜେନ୍ୟୁନ୍ କଷ୍ଟମର, ଆଉ ସେଥିପାଇଁ ଆପଣଙ୍କର କମ୍ପ୍ଲେନ୍ଟାକୁ ସେମାନେ କନସିଡର କରିକି ସେମାନେ ତା ଉପରେ ଇନଭେଷ୍ଟିଗେସନ୍ କରିବେ।
ଯେଉଁ କଥା ଆପଣ କହିଲେ ଯେ ପର୍ସନାଲ ଡିଟେଲ୍ ଆମେ କିଛି ଦେବୁ, ଆଚ୍ଛା, ଯେତେବେଳେ ସାଧାରଣ ଲୋକଟିଏ ପର୍ସନାଲ ଡିଟେଲ୍ସ ଦେଉଛି, ସେତେବେଳେ ତା ମନରେ ପ୍ରଶ୍ନ ଉଠିବ ଯେ ଇଏ ଭାଇରାଲ ହେଇଯିବନି ତ, କାହିଁକିନା ଫ୍ରଡ୍ ହାତକୁ ଚାଲିଯିବନି ତ? ଏମିତି ଗୋଟେ ପ୍ରଶ୍ନ ସାଧାରଣ ଲୋକ।
ନାଇଁ, ସେମିତି କିଛି ନାହିଁ। ଏଇ ଯେ ଆପଣ ଯେଉଁ ପର୍ସନାଲ ଡିଟେଲ୍ ଦେଉଛନ୍ତି, ଏଇଟା ଏ ପୋର୍ଟାଲ ଭିତରେ ହିଁ ଲିମିଟ୍ ରହିବ। ଆଉ ଏ ପୋର୍ଟାଲର stake holder department of telecom ଅଛି, ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ପୋଲିସ ଅଛନ୍ତି, ଫିନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି। ସମସ୍ତେ ମିଶିକି ସେଇ କେସ୍ଟାକୁ ଇନଭେଷ୍ଟିଗେଟ୍ କରାହେବ। ଆଉ ଇନଭେଷ୍ଟିଗେସନ୍ସରେ ଯଦି ଜଣାପଡ଼ିଲା ସେଇଟା ଫ୍ରଡ଼୍ ନମ୍ବର, ତାହେଲେ ନମ୍ବରଟାକୁ ଡିଆକ୍ଟିଭେଟ୍ କରିଦିଆଯିବ, ଯାହାଦ୍ୱାରା କି ସେ ଫର୍ଦର ଅନ୍ୟମାନଙ୍କୁ ଆଉ ଫ୍ରଡ଼ର ଶିକାର କରିପାରିବ ନାହିଁ।
ଏଇଟା ସାର୍ କେବଳ ସଞ୍ଚାର ସାଥୀ, ଆପଣ କୌଣସି ସର୍ଚ୍ଚ ଇଞ୍ଜିନକୁ ଯାଇ ସର୍ଚ୍ଚ କରିପାରିବେ, ଯେମିତିକି ଗୁଗୁଲ ହଉ ବା ଏମିତି କେଉଁଠି ବି ସର୍ଚ୍ଚ କଲେ?
ହଁ, ଆପଣ ନର୍ମାଲି ଗୁଗୁଲକୁ ଯିବେ, ଗୁଗୁଲରେ ସଞ୍ଚାର ସାଥୀ, ଏମିତି ଗୁଗୁଲରେ ସଞ୍ଚାର ସାଥୀ ଟାଇପ୍ କରିବେ, ସଞ୍ଚାର ସାଥୀ ଆସିଯିବ। ସଞ୍ଚାର ସାଥୀ ଆସିଲା ପରେ ସେଇଠି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଗୋଟେ ଅଛି। ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ କ୍ଲିକ୍ କଲା ପରେ ସବୁ ମଡ୍ୟୁଲ୍ ସବୁ ଆସିବ, ଯେମିତି ମୁଁ ଦେଖାଉଥିଲି ସେଇ ମଡ୍ୟୁଲ୍ସ ଆସିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି ଅଲରେଡ଼ି, ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିଛି, ସେମାନେ ଟଙ୍କା ହରେଇଛନ୍ତି, ସେମାନେ ଏଥିରେ କମ୍ପ୍ଲେନ୍ କରିପାରିବେ କି?
ହଁ, ସେମାନେ ବି କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ଦ୍ୱାରା ସେଇ ନମ୍ବର ଉପରେ ଇନଭେଷ୍ଟିଗେସନ୍ ହେବ। ଯଦି ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ନମ୍ବରଟା ଫ୍ରଡ଼୍, ତାହେଲେ ନମ୍ବରଟା ବନ୍ଦ କରିଦିଆଯିବ। ନମ୍ବରଟା ବନ୍ଦ କରିଦିଆଗଲେ କ'ଣ ନା, ସେ ଫର୍ଦର ଅନ୍ୟମାନଙ୍କୁ ଇଏ ମାନେ ଫ୍ରଡ଼୍ ଫର୍ଜରୀ କରିପାରିବ ନାହିଁ। ମାନେ as a responsible citizen of the country, ଆପଣଙ୍କ ପାଖକୁ ବି ଯଦି ଏମିତି କିଛି ମେସେଜ୍ ଆସିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ତାକୁ ଅଣଦେଖା କରନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ, ଆଉ ସେଇ ମେସେଜକୁ ଏ ପୋର୍ଟାଲରେ ଆସିକି ରେଜିଷ୍ଟର କରିଦିଅନ୍ତୁ, ଯାହାଦ୍ୱାରା ସେଇ ନମ୍ବରର ଏଗେନଷ୍ଟରେ ଇନଭେଷ୍ଟିଗେସନ୍ ହେଇକି ନମ୍ବରଟା ଯଦି ବନ୍ଦ କରିଦିଆଯିବ, ସେଇ ଫ୍ରଡଷ୍ଟର ଅନ୍ୟମାନଙ୍କୁ ଆଉ କରିପାରିବ ନାହିଁ।
ଯଦି ISD call ଥାଏ ବା ବାହାରୁ ଯଦି କୌଣସି ଫୋନ୍ କଲ୍ ଆସିଥାଏ, ଇଣ୍ଟରନ୍ୟାସନାଲ କଲ୍, ତାକୁ ବି ବନ୍ଦ?
ନିଶ୍ଚୟ। ଆପଣ ଯେକୌଣସି ଯଦି ଫ୍ରଡ଼୍, ଆପଣଙ୍କୁ ଯଦି ଲାଗିଲା ଏଇଟା ଫ୍ରଡ଼୍ ନମ୍ବର, ତ ଆପଣ ସେଥିରେ କମ୍ପ୍ଲେନ୍ କରିପାରିବେ। Not necessary କି ମନେକର ଯେ ଆପଣଙ୍କୁ ଯଦି ଲାଗୁଛି ସେଟା ଫ୍ରଡ଼୍ ନମ୍ବର, ସେଟା ଫ୍ରଡ଼୍ ନମ୍ବର ହୋଇନଥାଇ ବି ହେଇପାରେ। ତ ସେଇ କେସ୍ରେ ଇନଭେଷ୍ଟିଗେସନ୍ ସବୁ ବ୍ୟାକଗ୍ରାଉଣ୍ଡରେ ଇନଭେଷ୍ଟିଗେସନ୍ ଯଦି ଜଣାପଡ଼ିଲା, ତାହେଲେ ଡିସକନେକ୍ଟ ହେବ, ନହେଲେ ନମ୍ବରଟା ଡିସକନେକ୍ଟ।
କ'ଣ ମେସେଜ ଦେବାକୁ ଚାହିଁବେ ସାଧାରଣ ଲୋକଙ୍କୁ, ବିଶେଷ କରି ଏଇ ଯେଉଁ ଫ୍ରଡ଼ର ଶିକାର ଯେଉଁମାନେ ହେଉଛନ୍ତି ବା ଯେହେତୁ ସାଇବର ଫ୍ରଡ଼୍ ଟିକେ ଆକ୍ଟିଭ ହେଇଯାଇଛନ୍ତି?
ନିଶ୍ଚୟ, ମୁଁ ସବୁ ନାଗରିକମାନଙ୍କୁ ଅନୁରୋଧ କରିବି on behalf of Department of Telecom କି ଯଦି ଆପଣଙ୍କ ମୋବାଇଲରେ କୌଣସି ଫ୍ରଡ଼୍ ମେସେଜ୍ ଆସେ କିମ୍ବା ହ୍ୱାଟ୍ସଆପ୍ରେ ଫ୍ରଡ଼୍ ମେସେଜ୍ ଆସେ କିମ୍ବା ଫ୍ରଡ଼୍ କଲ୍ ଆସେ, ଆଉ ଆପଣଙ୍କୁ ଲାଗୁଛି ଯଦି ସେ ନମ୍ବରଟା ଫ୍ରଡ଼୍, ତାହେଲେ ଆପଣ ତାକୁ ଇଗ୍ନୋର କରନ୍ତୁ ନାହିଁ। ଆଉ ଇଗ୍ନୋର ନ କରିକି ଏଇ ସଞ୍ଚାର ସାଥୀ ପୋର୍ଟାଲକୁ ଆସିକି ଚକ୍ଷୁ ମଡ୍ୟୁଲରେ ତାର ଗୋଟେ କମ୍ପ୍ଲେଣ୍ଟ ରେଜ୍ କରିଦିଅନ୍ତୁ, ଯାହାଦ୍ୱାରା କମ୍ପ୍ଲେଣ୍ଟ ରେଜ୍ ହେଲା ପରେ ତାର ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ରେ ଯଦି ସେଇ ଲୋକଟା କିମ୍ବା ସେଇ ନମ୍ବରଟା ଯଦି ଫ୍ରଡ଼୍ ଥିବ, ସେଇ ନମ୍ବରଟାକୁ ଡିସକନେକ୍ଟ କରିଦିଆଯିବ ଏବଂ ତା ନାଁରେ ଆହୁରି ଯେତିକି ବି ସିମ୍ ଥିବ, ଯେତିକି କନେକ୍ସନ୍ ଥିବ, ତା ଉପରେ ବି ଇନଭେଷ୍ଟିଗେସନ୍ ହେବ। ଆଉ ସେଇ ନମ୍ବର ବି ଯଦି କିଛି ଫ୍ରଡ଼୍ ଜଣାପଡ଼ିଲା, ତାହେଲେ ସେଇ ନମ୍ବର ବି ସବୁ ଡିସକନେକ୍ଟ ହେବ। ତ ଫ୍ରଡ଼ଷ୍ଟର ଆଉ ଅନ୍ୟମାନଙ୍କୁ ଫ୍ରଡ଼୍ ଆଉ ଫର୍ଜରୀ କରିପାରିବ ନାହିଁ, ଆଉ ଆମେ ସମସ୍ତେ ସାଇବର କ୍ରାଇମ୍ରୁ ସୁରକ୍ଷିତ ରହିପାରିବା।
ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ କିଭଳି ଭାବରେ ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ନୂଆ ଫିଚର ଗୋଟିଏ ଲଞ୍ଚ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଯେଉଁ ପବ୍ଲିକ ବା ଲୋକମାନେ ରହିଛନ୍ତି, ସେମାନେ କୌଣସି ଲୋଭନୀୟ ଅଫର୍ ବା ଲୋଭନୀୟ ମେସେଜ କଲ୍ରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ବାରମ୍ବାର ପୁଲିସ ବା ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ସଚେତନତା ସୃଷ୍ଟି କରାଯାଉଛି, କାହିଁକିନା ସାଇବର ଫ୍ରଡ୍ ହିଁ ଏଇଭଳି ଭାବରେ କରାଯାଉଛି। ସାଇବର ଠକ ବା ଲୁଟେରାମାନେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୁଟ୍ କରି ନେଉଛନ୍ତି। କୌଣସି ବି ଫ୍ରଡ୍ କଲ୍ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କୁ ସନ୍ଦେହ ହେଉଛି, ତାପରେ ଆପଣ ତୁରନ୍ତ ସଞ୍ଚାର ସାଥୀ ପୋର୍ଟାଲକୁ ଯାଆନ୍ତୁ ଏବଂ ଯେଉଁ ନମ୍ବରରୁ ଫୋନ୍ କଲ୍ ଆସୁଛି ସେ ବିଷୟରେ ଏକ କମ୍ପ୍ଲେନ୍ ଦିଅନ୍ତୁ। ଯଦି ସେଥିରେ ଫ୍ରଡ୍ ଥିବ, ତେବେ ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ସେ ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦିଆଯିବ ଏବଂ କେବଳ ଆପଣ ନୁହଁ, ଆପଣଙ୍କ ଭଳି ଅନେକ ଶହ ଶହ ବା ହଜାର ହଜାର ଲୋକେ ଏ ଠକାମିରୁ ବର୍ତ୍ତି ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।